ଚିକେନ୍ ପଡ଼ିବ, ଚିକେନ୍। ବଢ଼ିଆ ଜିନିଷ ଅଛି ପାର୍ସଲରେ।
ଆଜି ହବ ଆମର ମାଟି ହାଣ୍ଡି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ। ମୁଁ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ କହୁଛି? ମୋତେ ସେମିତି କୁଆଡ଼େ ଯିବାର ବି ନାହିଁ।
ଯିବାର ଅଛି ତଳକୁ।
ନାଇଁ, ତଳକୁ ଯିବି। ଆକ୍ଚୁଆଲି ମାମା ଆଜି ତ ନନଭେଜ୍ କ'ଣ ଆଇଟମ୍ ହେଉଛି ଦେଖିବା ପାଇଁ ତଳକୁ ଯିବି।
ଚିକେନ୍ କରିବୁ ଯା।
ହଁ, ମୁଁ ଚିକେନ୍ ବି ଆଜି କରିବି ଆଉ ମୁଁ ମୋ ପ୍ରୋସେସ୍ରେ କରିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ମୁଁ ଉଠୁ ଉଠୁ ଆଜି ପାର୍ସଲ ଆସିଛି। ପାର୍ସଲରେ କ'ଣ ଅଛି? ଆମ ଦୁଇ ଜଣ ପାଇଁ ବଢ଼ିଆ ଜିନିଷ ଅଛି ପାର୍ସଲରେ। ମୁଁ ଅର୍ଡ଼ର କରିଥିଲି। ଯାଉ ଶୋଇକି ଉଠୁ ଉଠୁ ଆଜି ପାର୍ସଲ ଆସିକି ପହଞ୍ଚିଛି। ଭାରି ଖୁସି ଲାଗୁଛି ଦେଖିକି। ମୋ ନିଦ ଭାଙ୍ଗିଗଲା ପାର୍ସଲ କଥା ଶୁଣିକି। ଦେଖିବା କ'ଣ ଅଛି।
ଆମେ ଦି ଜଣ ଟୁଇନ୍ସ ହେଇକି ଦି ଜଣ।
ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ଯାକ ଏକା ମଗେଇଛୁ, ଏକା ପିନ୍ଧିବୁ। ଏଇଟା ଆପଣଙ୍କ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଆଜି ହବ ଆମର ମାଟି ହାଣ୍ଡି କ'ଣ?
ଚିକେନ୍।
ତେଲ ପଡ଼ିଗଲା। ଆଁ? ତାପରେ ଆଳୁ ବୋଧେ ଭଜା ହବ। ତେଲ ଗ୍ୟାସ୍ ଟିକେ ବଢ଼େଇ ଦଉନୁ।
ତାତି ଯାଇଛି।
ତାତି ଯାଇଛି?
ପଡ଼ିବ।
ପିଆଜ। ଗୋଟେ ଢାବା ଖୋଲିଦବ।
ତାକୁ ପଚାରୁନୁ। ନାଇଁ, ତାକୁ ପଚାର, ତାକୁ ପଚାର, ତାକୁ ପଚାର, ସେ କହିବ। ତାପରେ ମୁଁ କହିବି, ତାକୁ ପଚାର।
ମସଲା ରେଡି। ଆଉ ସେଠି ପକେଇଦେଲି ଆମର ହଳଦୀ ଗୁଣ୍ଡ ଆଉ ଯେଉଁ ଆମର କ'ଣ ଲୁଣ। ଏଇଟା ଟିକେ ପଡ଼ିଲା ଆମର ଚିକେନ୍ ମସଲା।
ଚିକେନ୍ ମସଲା।
ଏଇଟା ହେଉଛି ଲଙ୍କା ଗୁଣ୍ଡ ତୀଖା ଲାଲ।
ଜାଳ କମେଇଦେଲୁ ଟିକେ।
ଆଉ ଏଇଟା ହେଉଛି ଆମର ଧନିଆ ଗୁଣ୍ଡ। ଏଇଟା ହେଉଛି ମିଟ୍ ମସଲା। ସେଇଟା ଚିକେନ୍ ମସଲା ପକେଇଥିଲି ଆଉ ଅଳ୍ପ କ୍ୱାଣ୍ଟିଟିରେ ମିଟ୍ ମସଲା ଏଇଟା ଇଏ ପକେଇଦେବା। ମସଲା ପଡ଼ିଗଲା।
ଚିକେନ୍ ପଡ଼ିବ, ଚିକେନ୍, ଚିକେନ୍। ଚିକେନଟାକୁ ମିଶେଇକିନା କଷିଦବା। ଚିକେନ୍, ମାଟି ହାଣ୍ଡି ଚିକେନ୍ ଗଲାଣି।
ଚିକେନଟା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ମାଟି ହାଣ୍ଡିରେ ହେଉଛି। ମାଛ ହେଇଗଲା। ମାମା କରିଛି ଆଜି ମାଛ ତରକାରୀ। ମାଛ ଡନ୍। ବଢ଼ିଆ ଦେଖାଯାଉଛି ମାଛ ତରକାରୀ। ସୋରିଷ ମସଲା ତରକାରୀ। ମମି, ଆଜି ଖାଇବା ରେଡି। ମାଛ ତରକାରୀ, ଚିକେନ କଷା, ଭାତ, ମାଛ ଚଟଣି।
ମାଛ ଚଟଣି।
ଆଜି ମୁଁ ଦିନରେ ଚିକେନ କଷା କରିଛି, ଆଜି ମୋଟି ରାତିରେ ଚିକେନ କଷା କରିବ। ଖାଇବା ବାବା ଆସ, ଖାଇବା ଖାଇବା। ମିଠି ବଇଛି ତ ଏଇଠି।
ତୁ କଣ ବାବା ଜାଗାରେ ବସୁନୁ?
କଣ ଆପେ ମଲେ
ବାପର ନା।
ସେଇଟା ହଉଛି ଆପେ ବଞ୍ଚିଲେ ବାପର ନା, ଆପେ ମଲେ ନୁହଁ।
ଯାହା।
ହଁ, କଣ ତୁ କଣ କହିବୁ?
ଆପେ ମଲେ ବାପର ନା।
ହଁ।
ତୁ ନୂଆ ବାହାର କରିବୁ।
ଏକା କଥା, ଏମିତି ଧରିବା, ଏମିତି ନେଇକି ଧରିବା, ସେମ୍।
ଆଉ
ଆପେ ମଲେ ଆପେ ବଞ୍ଚିଲେ, ବାପାର ନାଁ ତ ବାପା ତ ଆଉ। ए भैया, लेके आइए आइसक्रीम।
बेन के लिए।
ବ୍ଲାକ୍ କରେଣ୍ଟ।
ସିକୁନ ନେଇକି ଆସିଛି।
ମୋର ଫେଭରେଟ୍।
ଏ ତୋର ଫେଭରେଟ ବୋଲି ତୁ ବ୍ଲାକ୍ କରେଣ୍ଟ କହିଦେଇଥିଲୁ।
ମୋର ବି ଫେଭରେଟ।
ମୋର ବି ଫେଭରେଟ।
ये सिकुन आ गया, सिकुन आ गया।
ଇଏ।
ସିକୁନ ଆଜି ଆମ ସାଙ୍ଗେ ଗଲା ବେଳକୁ ରାତି 9ଟା। କାହିଁ କହିଲୁ?
ଏଠି କାମ ଅଛି।
ଯିବା। ପ୍ରୋଗ୍ରାମ ଗୋଟେ ଅଛି, ଯିବା। ଏଇଠି ବନ୍ଦ।
ବାବାଙ୍କର ସେଠି ହେଲେ କରୁଥିବ, ମୁଁ ଯାଇପାରିବି।
ଗୋଟେ ପିଲା ପଚାରି ଯାଉନି, ଖାଇଗଲାଣି। କାଗଜ ଖାଇଯା।
ଆଜି ତମକୁ ଗୋଟେ ସରପ୍ରାଇଜ ଦବ ବୋଧେ, କଣ ରଖିଛ? ସେଇ ପ୍ଲାନିଂରେ ସମସ୍ତଙ୍କୁ ମନା।
କଦଳୀ ନେଇକି ଆଇଛି, ଚାରି ଜଣଙ୍କର ଚାରିଟା କଦଳୀ ନେଇକି ଆଇଛି। ଏଇ କଦଳୀ ବାଲା, ନୂଆ କଦଳୀ ବାଲା। ଦିଦିକି କହିବି, ଚାରି ଜଣ ପାଇଁ ଚାରିଟା ଦେଇଛି ଅଲଗା। ହଁ, ଗୋଟେ କାନ୍ଦି ନେଇକି ଯିବୁ।
ଚୁଙ୍ଗୁଡ଼ିର ନାଙ୍ଗୁଡ଼ ହଲେଇ ହଲେଇକି ଖାଉଛି ଲୋ ଗୁଗୁଲିଆଟା। କୋଉଠି ଥିଲା? କୋଉଠି, କୋଉଠି, କୋଉଠି?
କଣ କହିଲାଣି ତଳେ। ଜୟ ଜଗନ୍ନାଥ।
ଶୋଇକି ଖାଉଛି। ଜଷ୍ଟ ଆସିଛୁ ମୋମୋ ଖାଇବା ପାଇଁ, ଚିକେନ୍ ମୋମୋ।
ମାମୋ।
ଏଇ ମୋମୋ ଦୋକାନ।
ଭଲ ଟେଷ୍ଟ ମୋମୋ।
ହଁ। ମୋମୋ ଆସିଯାଉ, ଦେଖିବା।
ଦେଉଳ ଛକ ଉପରେ।
ଯାଇଛି ମୋମୋ ଆଣିବାକୁ, ମୋମୋ।
ଓମ୍ ସ୍ୱାହା, ମୋ ପେଟକୁ ଯା।
ଆସିଗଲା ଆମ ମୋମୋ, ମୋମୋ। ଆଉ ଗୋଟେ ତାର ଆସିଗଲା। ଖା ପକାଅ। ଅବିକା ପହିଲା ମସଲା।
ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ପିଆଜ ଫ୍ରାଏ ହେଇକି ଅଦା ରସୁଣ ପେଷ୍ଟ ପଇଲା।
ଟିକେ ଅଦା ରସୁଣଟା ହେଇଗଲା ପରେ
ତାପରେ
ହଳଦୀ, ଲଙ୍କାଗୁଣ୍ଡ, ମୋର ମଟନ ମସଲା ପଡ଼େ।
ଓକେ।
ପକେଇଲେ।
ତ କହିବୁ କ'ଣ କ'ଣ ପ୍ରୋସେସ ତାପରେ, ହେଲା।
ଆଗ ହଳଦୀ।
ଆଗ ହଳଦୀ ଗୁଣ୍ଡ।
ଟିକେ କଲର ପାଇଁ, ବେଶୀ ହଳଦୀ ପକେଇଲେ ହଳଦିଆ ଲାଗିବ, ମାନେ ଭଲ ଲାଗିବ।
उसके बाद?
ତାପରେ ଲଙ୍କା ଗୁଣ୍ଡ। ମସଲା କିନ୍ତୁ ଏଭରେଷ୍ଟର ସବୁ ୟୁଜ୍ କରିବା କଥା ନା?
ହଁ, ଏଭରେଷ୍ଟ କମ୍ପାନୀର ତ।
ସବୁ।
ହଁ, ଏଇଟା ଲଙ୍କା ଗୁଣ୍ଡ, ତିଖା ଲାଲ। ତାପରେ ପକେଇବେ ତିଖା ଲାଲ ହଳଦୀ ଗୁଣ୍ଡ ପରେ।
ତାପରେ ପକେଇବେ ମିଟ୍ ମସଲା।
ତାପରେ ସେଇ ଏଭରେଷ୍ଟର ମିଟ୍ ମସଲା। ସେ ଚିକେନ ମସଲା ପକାଏନି, ମିଟ୍ ମସଲା ପକାଏ। ଆପଣ ଏଇ ପ୍ରୋସେସରେ ଥରେ କରନ୍ତୁ, ଆମ ଜଲି ମୋଟିଙ୍କ ପ୍ରୋସେସରେ।
ଆଉ ଟିକେ ଧନିଆ ଗୁଣ୍ଡ କିନ୍ତୁ ପକେଇବେ।
ଧନିଆ ଗୁଣ୍ଡଟା ହଁ, ମ୍ୟାଣ୍ଡେଟୋରି ନା।
ବାସ୍ନା, ମାନେ ଟେଷ୍ଟ ବଢ଼ିବ। ବାସ୍, ସେତିକି ସଇଲା।
इतना मसला।
ଆଉ କିଛି?
उसके बाद गोला दो, गोला दो, गोला दो। हाँ,
गोला दो।
हो गया ଗୋଳା। ପଡ଼ିଗଲା। ଦିଟା କଞ୍ଚା ଲଙ୍କା ମୋଟି ପକେଇଛି। ଅବିକା ଚିକେନ ପଡ଼ିଗଲା, ତାପରେ ଟିକେ କଷା ହବ। କଷିଦିଅ, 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 କଷିଦିଅ ମୋଟି, ଭଲ ଭାବରେ କଷିଦିଅ, କଷିଦିଅ, କଷିଦିଅ। ୱାଓ, ବଢ଼ିଆ ଫୁଟୁଛି ଫୁଟେଇକିନା। ରାତିର ଡିନର ବିରିୟାନୀ, କଚମ୍ବର ଆଉ ଏଇଟା ଆମର ମୋଟି କରିଥିଲା ଚିକେନ ଫ୍ରାଏ। ଖାଇବା ଆଉ ନା ମାମା, ଟେଷ୍ଟି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।